ଟ୍ରାଫିକ୍ ନିୟମ କଡ଼ାକଡ଼ି ପରେ ସାରାଦିନ ଧରପଗଡ଼ର ଅନେକ ଚିତ୍ର ଆସିଛି। କେଉଁଠି ଜରିମାନା ଆଦାୟ ହୋଇଛି ତ ଆଉ କେଉଁଠି ଯୁକ୍ତିତର୍କ ଦେଖିବାକୁ ମିଳିଛି। ଏବଂ ଆଜି ମଧ୍ୟ ନିୟମ କଡ଼ାକଡ଼ି ହେବା ପରେ କେମିତି ରହିଥିଲା ସାରା ରାଜ୍ୟର ଚିତ୍ର, ବର୍ତ୍ତମାନ ହସ୍ତଗତ ହୋଇଥିବା ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଆଜି ଗୋଟିଏ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ 1397 ନିୟମ ଖିଲାପକାରୀଙ୍କ ଚାଲାଣ କାଟିଛି ପୁଲିସ। ରାତି 8ଟା ସୁଦ୍ଧା ଟ୍ରାଫିକ୍ ନିୟମ ଉଲ୍ଲଂଘନ ଯୋଗୁଁ 1397 ନିୟମ ଖିଲାପକାରୀଙ୍କ ଚାଲାଣ କଟିଛି। କଟକରେ ସର୍ବାଧିକ 235 ଜଣଙ୍କର ଚାଲାଣ କଟାଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲାରେ 115 ଜଣ, ସମ୍ବଲପୁରରେ 119, ବରଗଡ଼ରେ 104, ଗଞ୍ଜାମ ଜିଲ୍ଲାରେ 92 ଓ କୋରାପୁଟରେ 84 ଜଣଙ୍କର ଚାଲାଣ କଟିଛି।
ତରଫରୁ ମଧ୍ୟ ଆଜି ଚେକିଂ କରାହେଇଛି। ତିନୋଟି ସ୍ପଟରେ କରାହେଇଛି। ସେଥିରୁ ପ୍ରାୟ
ମଦ୍ୟପାନ କରି ଗାଡ଼ି ଚଳାଇବା, ଲାଇସେନ୍ସ ନଥାଇ ଗାଡ଼ି ଚଢ଼ିବା, ବାଇକ୍ରେ 3 ଜଣ ଯିବା, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା, ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର ନ କରିବା ଭଳି କାରଣରୁ ଏସବୁ ଜରିମାନା କଟାଯାଇଥିବା କୁହାଯାଇଛି। ବଡ଼ କଥା ହେଉଛି, କେବଳ ଭୁବନେଶ୍ୱର ଆରଟିଓ 2 ପକ୍ଷରୁ ଗୋଟିଏ ଦିନରେ ମୋଟ 2,92,000 ଟଙ୍କା ଜରିମାନା ଆକାରରେ ଆଦାୟ ହୋଇଛି। ଏଥିରେ ମୋଟ 105 ଜଣଙ୍କ ଚାଲାଣ କାଟିଛି ଭୁବନେଶ୍ୱର ଆରଟିଓ 2। ଘଟଣାସ୍ଥଳରୁ 79,200 ଟଙ୍କା ଜରିମାନା ଆଦାୟ ହୋଇଛି। ସେହିପରି କଟକରେ 3,51,000 ଟଙ୍କାର ଜରିମାନା ହୋଇଛି। ଏସବୁ ବାହାରେ ଆଜି ଦିନତମାମ ଟ୍ରାଫିକ୍ ଚେକିଂକୁ ନେଇ ଧରପଗଡ଼ ଦେଖିବାକୁ ମିଳିଥିଲା।